ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପୁଣି ସାମ୍ନାକୁ ଆସିଲା ସାର ସମସ୍ୟା ଚିତ୍ର। ୟୁରିଆ ସାର ପାଇଁ ରାତି ଅନିଦ୍ରା ଚାଷୀ। ନିଆଳି ଅଁଳୋ ସେବା ସମବାୟ ସମିତିରେ ଲାଗିଛି ଲମ୍ବା ଲାଇନ୍। ବର୍ଷାରେ ଭିଜି ସାର ପାଇଁ ଅପେକ୍ଷା। ପୁଣି ମାଙ୍କ ମନ୍ଦିରରୁ ଚୋରି। ଜୟପାଟଣା ତାଳଗୁଡ଼ାର ମା ଡୋକରୀଙ୍କ ମନ୍ଦିର ଦାନବାକ୍ସ ଭାଙ୍ଗି ଲୁଟପାଟ। ଲୁଟେରା ଗିରଫ ଦାବି ସହିତ କାର୍ଯ୍ୟାନୁଷ୍ଠାନ ଦାବି। ତାମିଲନାଡୁରେ ବିଜୟଙ୍କ ରାଲିରେ ଦଳାଚକଟା ଘଟଣା। ମୃତକଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଦେବେ ଅଭିନେତା ବିଜୟ। ଯାଇଛି 39 ଜଣଙ୍କ ଜୀବନ, ଆହତ ହୋଇଛନ୍ତି 95। ଆଜି ଶକ୍ତିପୀଠରେ ମାଙ୍କର ମହାସପ୍ତମୀ ପୂଜା। କାକଟପୁର ବାସିନୀ ମା ମଙ୍ଗଳାଙ୍କର ଦିନରେ କାତିଖପର ବେଶ, ରାତିରେ ସିଂହବାହିନୀ ବେଶରେ ଦର୍ଶନ ଦେବେ ମା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ପିପିଲିରେ ମା ବଗଳାମୁଖୀଙ୍କ ପୂଜାର୍ଚ୍ଚନା। ଦଶ ମହାବିଦ୍ୟାରେ ପୂଜା ପାଉଛନ୍ତି ମା। ମହଣ ମହଣ ରୂପାରେ ସଜେଇ ହୋଇ ଦର୍ଶନ ଦେଉଛନ୍ତି ମା ବଗଳାମୁଖୀ। ଦେଖିବା ସମ୍ପୂର୍ଣ୍ଣ ଖବର। ସରୁନି ସାର ସମସ୍ୟା, ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ପୁଣି ଥରେ ଏହି ସାର ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି। ୟୁରିଆ ସାର ପାଇଁ ରାତି ଅନିଦ୍ରା ହୋଇଛନ୍ତି ଚାଷୀ। ରାତିରୁ ଆଧାର କାର୍ଡ ଦେଇ ଧାଡ଼ିରେ ଠିଆ ହୋଇଛନ୍ତି ଚାଷୀ। ନିଆଳି ତହସିଲ ଅନ୍ତର୍ଗତ ଅଁଳ ପଞ୍ଚାୟତରେ ଥିବା ଅଁଳ ସମବାୟ ସମିତିର ସମ୍ମୁଖର ଏ ଦୃଶ୍ୟ ଦେଖିବାକୁ ମିଳିଛି। ହେଲେ ୟୁରିଆ ସାର ଆସିଛି ମାତ୍ର 200 ବସ୍ତା, ଆଉ ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି ଶହ ଶହ ଚାଷୀ। ସାରା ରାଜ୍ୟରେ ସାର ସଙ୍କଟ ଦେଖାଦେଇଛି। ଆଉ ଏଠିକାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଚାଷୀଙ୍କୁ ସାର ମିଳିନି। ଚାଷୀ ରାତିରୁ ଆସି ଭୋକ ଉପାସରେ ଧାଡ଼ିରେ ଠିଆ ହୋଇଛନ୍ତି। ବର୍ଷାରେ ଭିଜି ଭିଜି ଠିଆ ହୋଇଛନ୍ତି ଚାଷୀ, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ଗାଁରେ କୁମ୍ଭୀର ଭୟ। ବିରାଟ ବଉଳା କୁମ୍ଭୀର ଶିକାର କରିଛି ଜଙ୍ଗଲୀ ବାରହା। ଭିତରକନିକା ଜଙ୍ଗଲ ମଧ୍ୟରେ ବିରାଟକାୟ ବଉଳା କୁମ୍ଭୀର ବୁଲୁଥିବା ବେଳେ ବାରହା ଶିକାର କରୁଥିବା ଗାଁ ଲୋକେ ଦେଖିଥିଲେ। ଏନେଇ ତାଳଛୁଆ ରାଜେନ୍ଦ୍ର ନଗର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। କୁମ୍ଭୀରର ଲମ୍ବ ପ୍ରାୟ 20 ଫୁଟରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଶିକାର କରିବା ପାଇଁ କୁମ୍ଭୀର ନଦୀ ମଧ୍ୟରୁ ଜଙ୍ଗଲକୁ ଉଠି ଆସିଛି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ସମୟ ଧରି ଭିଡ଼ ଲାଗି ରହିଥିଲା। ମା ଡୋକରୀଙ୍କ ମନ୍ଦିରର ଦାନବାକ୍ସ ଭାଙ୍ଗି ଲୁଟପାଟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ତାଳଗୁଡ଼ ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀଙ୍କ ମନ୍ଦିରରୁ ଚୋରି। ଗତ ବିଳମ୍ବିତ ରାତିରେ ଦାନବାକ୍ସରୁ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତ ଦାନବାକ୍ସ ଭାଙ୍ଗି ଦେଇ ଲୋକେ ଦାନ କରିଥିବା ଟଙ୍କା ନେଇ ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଶାରଦୀୟ ଦୁର୍ଗାପୂଜା ଅବସରରେ ତାଳଗୁଡ଼ ମା ଡୋକରୀ ପ୍ରବଳ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସେଠି ସମାଗମ ଲାଗି ରହୁଛି। ତେବେ ଦାନବାକ୍ସ ଚୋରିକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଲାଗିବା ସହିତ ଚୋରି କରିଥିବା ଦୁର୍ବୃତ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୁଣି ଜନନୀ ଯନ୍ତ୍ରଣା। 5 କିଲୋମିଟର ଭାରରେ ବୁହାଇଲେ ପ୍ରସୂତି। ଗାଁକୁ ଯିବାକୁ ରାସ୍ତା ନଥିବାରୁ ଅଧାରେ ଅଟକିଲା 108 ଆମ୍ବୁଲାନ୍ସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତ ଥୁଆମୂଳ ରାମପୁର ବ୍ଲକ ମାଳତୀପଦର ଗାଁରେ। ଗତ ରାତିରେ ଅନିତା ମାଝୀଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ 5 କିଲୋମିଟର ଦୂରରେ ଅଟକି ରହିଥିଲା। କାରଣ ଗାଁ ଏବଂ ମୁଖ୍ୟ ରାସ୍ତା ମଝିରେ ନାଗାବଳୀ ନଦୀର ପ୍ରଖର ସୁଅ ଥିଲା। ପରିବାର ଲୋକେ ବାଧ୍ୟ ହୋଇ 5 କିଲୋମିଟର ରାସ୍ତା ଭାରରେ ଆମ୍ବୁଲାନ୍ସ ନିକଟକୁ ବୋହି ଆଣିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କଲ୍ୟାଣସିଂହପୁର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠି ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ନାଗାବଳୀ ନଦୀ ଉପରେ ନିର୍ମିତ ଅଧପନ୍ତରିଆ ପୋଲ କାମ ଶୀଘ୍ର ସାରିବା ପାଇଁ ଦାବି ହୋଇଛି। 126ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମ ଆରମ୍ଭରେ ନବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ନାରୀ ଶକ୍ତି ଉପାସନାର ମାହାତ୍ମ୍ୟ କଥା ବର୍ଣ୍ଣନା କରିବା ସହିତ ମା ଦୁର୍ଗାଙ୍କୁ ଆବାହନ କରି ଦୁନିଆକୁ ଦାନବ ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଆଜି ହେଉଛି ମହାନ କଣ୍ଠଶିଳ୍ପୀ ଦିବଙ୍ଗତ ଲତା ମଙ୍ଗେଶକରଙ୍କ ଜୟନ୍ତୀ। ଏ ଅବସରରେ ଲତା ଦିଦିଙ୍କୁ ମନେ ପକାଇବା ସହିତ ତାଙ୍କ ସହିତ ବିତାଇଥିବା ଅଭୁଲା ଏବଂ ଅବିସ୍ମରଣୀୟ କଥାକୁ ବଖାଣିଛନ୍ତି ମୋଦି। ଶେଷରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଖଦି ବସ୍ତ୍ର କିଣି ଭୋକାଲ ଫର୍ ଲୋକାଲକୁ ପ୍ରାଧାନ୍ୟ ଦେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ତାମିଲନାଡୁ ଦଳାଚକଟାରେ ମୃତ୍ୟୁବରଣ କରିଥିବା ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ଅଭିନେତା ବିଜୟ ଥାଲାପତି। ଆହତଙ୍କ ପାଇଁ ମଧ୍ୟ 2 ଲକ୍ଷ ଟଙ୍କା ଲେଖାଏଁ ଦେବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ସାହାଯ୍ୟ ରାଶି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 2 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଗତକାଲି କରୂର ରାଲି ସମୟରେ ପ୍ରବଳ ସମର୍ଥକଙ୍କର ଭିଡ଼ ଭିତରେ ଭୟଙ୍କର ଦଳାଚକଟା ଘଟଣା ଘଟିଥିଲା, ଯେଉଁଥିରେ 39 ଜଣଙ୍କର ଜୀବନ ଯିବା ସହିତ ଶତାଧିକ ଆହତ ହୋଇଛନ୍ତି। ଅନ୍ୟପଟେ ବିଜୟଙ୍କ ବାସଭବନକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ସେପଟେ ଷଡ଼ଯନ୍ତ୍ରର ଅଭିଯୋଗ ଆଣି ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବିଜୟଙ୍କ ଦଳ ଟିଭିକେ। ଆଜି ସବୁ ଶକ୍ତିପୀଠରେ ମହାସପ୍ତମୀ ପୂଜା ଥିବାବେଳେ ମଣ୍ଡପରେ ଆଜିଠାରୁ ଷଷ୍ଠୀ ପୂଜା ଆରମ୍ଭ। ସେଥିପାଇଁ ସାରା ରାଜ୍ୟରେ ଶାରଦୀୟ ପାର୍ବଣ ପୂଜାକୁ ନେଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ମାଙ୍କର ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଛି। ଏବେ ମା କାତି ଖରପର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ହସ୍ତରେ କାତି ଆଉ ଖଣ୍ଡା ଧାରଣ କରିଛନ୍ତି। ଆଜି ରାତିରେ ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହେବାକୁ ଥିବାରୁ ଏବେଠାରୁ ଭକ୍ତଙ୍କର ଗହଳି ଜମିଲାଣି। ପୁରୀ ଜିଲ୍ଲା ପିପିଲି ମା ବଗଳାମୁଖୀ ପୀଠରେ ଆରମ୍ଭ ହେଉଛି ମହାସପ୍ତମୀ ପୂଜା। ରାତି 4ଟାରୁ ଆରମ୍ଭ ହେଲାଣି ପୂଜାର୍ଚ୍ଚନା। ଏହି ପୀଠରେ ନବଶକ୍ତି ଓ ଦଶ ମହାବିଦ୍ୟା ଦେବୀମାନଙ୍କର ମଧ୍ୟ ପୂଜା ହେଉଅଛି। ଏହି ଶକ୍ତିପୀଠରେ ସୂର୍ଯ୍ୟପୂଜାରୁ ନେଇ ମଙ୍ଗଳ ଆଳତୀ, ବଲ୍ଲଭ, ମଇଲମ, ପଞ୍ଚସ୍ନାନ ସମେତ ବେଶ ଏବଂ ରତ୍ନ ଅଳଙ୍କାର ଧାରଣ କରାଯାଇଛି। ତେବେ ଏହି ପୀଠରେ ଭୋଗ ହୁଏ ଶୁଖିଲା ଲଙ୍କା, ଗୋଲମରିଚ ସମେତ ହଳଦିଆ ରଙ୍ଗର ଖଇ, ଉଖୁଡ଼ା ପିଠା। ମାଙ୍କର ରହିଛି ଅନେକ ମହିମା। ଆଉ ଏହି ଆଧାରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମାଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଭକ୍ତ। ନବରାତ୍ରି ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ଆଜି ପୀଠରେ ସପ୍ତମୀ ଥିବାବେଳେ ମଣ୍ଡପରେ ଷଷ୍ଠୀ ପୂଜା ପାଳିତ ହେଉଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ନବରାତ୍ର ପୂଜାର ସପ୍ତମ ଦିବସ ଏବଂ ଷୋଡ଼ଶ ଉପଚାର ପୂଜା 15 ଦିନରେ ପହଞ୍ଚିଛି। ଆଜି ମା କାଳରାତ୍ରି ରୂପରେ ପୂଜା ପାଉଛନ୍ତି। ପ୍ରଥମେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତାୟିନୀ ପରେ ଆଜି ମା କାଳରାତ୍ରି ସ୍ୱରୂପରେ ଧରାପୃଷ୍ଠରେ ଦର୍ଶନ ଦେଉଛନ୍ତି। ମା ଆଜି ତ୍ରିନେତ୍ର ସହିତ ହାତରେ ଲୌହ ଖଡ଼ଗ ଏବଂ ଖର୍ପର ଏବଂ ରାତି ଅନ୍ଧକାର ସଦୃଶ୍ୟ କଳା ଶରୀର ଧାରଣ କରିବେ। ପୁରାତନ ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ପୀଠର ମହିମା ବେଶ୍ ନିଆରା। ଦଶହରା ସମୟରେ କରାଯାଉଥିବା ଷୋଳ ପୂଜା ସବୁଠୁ ସ୍ୱତନ୍ତ୍ର। ତତ୍କାଳୀନ ପାଟଣା ରାଜ୍ୟର ରାଜଧାନୀ ଓ ବର୍ତ୍ତମାନର ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ସହର ହେଉଛି ପାଟଣାଗଡ଼। ବଲାଙ୍ଗୀର ସଦର ମହକୁମାଠାରୁ ପାଟଣାଗଡ଼ କିଛି ଦୂରରେ ଅବସ୍ଥିତ ହୋଇଥିବା ବେଳେ ଏଠାରେ ପାଟଣେଶ୍ୱରୀ ପୂଜା ପାଉଛନ୍ତି। ପ୍ରତିବର୍ଷ ଦଶହରା ସମୟରେ ମାଙ୍କର ଷୋଳ ପୂଜା କରାଯାଏ। ଚଳିତ ବର୍ଷ ମୂଳାଷ୍ଟମୀ ଠାରୁ ଖଣ୍ଡାଧୁଆ ନୀତି ଆରମ୍ଭ ହୋଇଥିଲା। ପ୍ରତିଦିନ ତନ୍ତ୍ରମନ୍ତ୍ରରେ ପୂଜା ସହିତ ମାଙ୍କର ଷୋଡ଼ଶ ଉପଚାର କରାଯାଉଛି। ମା କାଳରାତ୍ରି ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଏସିଆ କପ୍ ଫାଇନାଲରେ ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଦୁବାଇରେ ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। ନବମ ଥର ଲାଗି ଏସିଆ କପ୍ ଚାମ୍ପିୟନ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏଥର ପୁରା ଟୁର୍ଣ୍ଣାମେଣ୍ଟରେ ଅନବିଟେବୁଲ ରହିଛି ଭାରତ। ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ମ୍ୟାଚ୍ ଜିତିଛି ଭାରତ। ଲିଗ୍ ଏବଂ ସୁପର ଫୋର୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଦୀର୍ଘ 41 ବର୍ଷର ଏସିଆ କପ୍ ଇତିହାସରେ ଭାରତ ପାକିସ୍ତାନ ପ୍ରଥମ ଥର ପାଇଁ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।